ନମସ୍କାର, ମୁଁ ସସ୍ମିତା। ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭି ରିପୋର୍ଟର ଦିଦି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ୱନକ୍ଷତ୍ର ଉତ୍ସବ। ତାଙ୍କ ସ୍ୱନକ୍ଷତ୍ର ଦିବସ ଅବସରରେ ମାଆଙ୍କୁ ସାବିତ୍ରୀ ବେଶରେ ସୁସଜ୍ଜିତ କରାହେଇ ଭୋଗ ନୈବେଦ୍ୟ ଅର୍ପଣ କରି, ତେଣୁ ବହୁତ ଲୋକଙ୍କ ସଂଖ୍ୟା ଦର୍ଶକ ଆସିଛନ୍ତି। ତେଣୁ ଆସନ୍ତୁ ଦେଖିବା କେତେ ଲକ୍ଷ ସଂଖ୍ୟକ ଲୋକ ଆସିଛନ୍ତି ମାଆଙ୍କ ପାଖକୁ। ଆସନ୍ତୁ ଦେଖିବା ମାଆଙ୍କର ଆଜି ଯେହେତୁ ପବିତ୍ର ମାଆଙ୍କର ଜନ୍ମଦିନ, ବହୁତ ଲୋକ ସଂଖ୍ୟକ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଆସି କିଛି ପହଞ୍ଚି ଯାଇଛନ୍ତି। ତେଣୁ ଚାଲନ୍ତୁ ଦେଖିବା, କିଛି ପ୍ରତିକାର ତାଙ୍କଠାରୁ ନେବା।
ଆଜି ତ ବହୁତ ମାନେ ମୋ ପାଇଁ ବହୁତ ଗୋଟେ ଶୁଭ ଦିନ। ଯାହା ହଉ, ଆଜି ମୁଁ ପ୍ରଭାତରୁ ମାଆଙ୍କର ଜନ୍ମଦିନ ଅବସରରେ ମାଆଙ୍କୁ ଭଲ ଭାବରେ ଦର୍ଶନ କଲି ଆଉ ଭୋଗରାଗ କରି ବହୁତ ଆତ୍ମା ଶାନ୍ତି ମୁଁ ପାଇଲି।
ଯେହେତୁ ମା ହେଉଛନ୍ତି ସମଗ୍ର ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କ ଆମେ ସବୁବେଳେ ନିଜର ଆରାଧ୍ୟା ବୋଲି ଭାବି ଆସିଛୁ ଆଉ ମନେ ମନେ ସବୁବେଳେ ମାଆଙ୍କ ପୂଜା ହିଁ କରିଛୁ। ତେଣୁ ଆଜି ଏ ସ୍ୱର୍ଣ୍ଣକ୍ଷେତ୍ରରେ ମାଆଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ସେଇ ଶ୍ରଦ୍ଧାରେ ମାଆଙ୍କୁ ଆଜି ଆମେ ଦର୍ଶନ କରିବାକୁ ଆସିଛୁ।
ବହୁତ ଭଲ ଲାଗିଲା। ମାଆଙ୍କର ଆଜି ଜନ୍ମଦିନ ଆଉ ଜନ୍ମଦିନ ଅବସରରେ ମାଆଙ୍କୁ ଦର୍ଶନ କରିବାର ଅବକାଶ ବହୁତ ଭାଗ୍ୟର କଥା। ମାଆଙ୍କୁ ଦର୍ଶନ କରିବାକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସତରେ ଯେମିତି ଲାଗିଲା ମାଆଙ୍କ ପାଖରେ ମୁଁ ପହଞ୍ଚି ଯାଇପାରିଛି। ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବାର ସୌଭାଗ୍ୟ ଅର୍ଜନ କରିବାରୁ ବେଶ ଖୁସି ଲାଗୁଛି।
ଯାଜପୁରବାସୀ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା କେମିତି ପୂର୍ଣ୍ଣ ହେଉ। ମା ଏଇ ବର୍ଷକରେ ମାଆଙ୍କର ଆଜି ଜନ୍ମତିଥି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ କତିରେ ଦୀପଦାନ କରି ଦର୍ଶନ କରିକି ଯାଉଛନ୍ତି ଏବଂ ମୁଁ ମଧ୍ୟ ଆଜି ଦର୍ଶନ କରିକି କୃପା ଲାଭ କରିଛି।
ବିରଜାଙ୍କୁ ମୁଖ ଦର୍ଶନ କରି କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ଯେତିକି ପୁଣ୍ୟ, ମାଆଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ମା ବିରଜା ଯାଜପୁର ଅଧିଷ୍ଠ ଦେବୀ, ଓଡ଼ିଶାର ଗୋଟିଏ ଶକ୍ତିପୀଠ ମା ହେଲେ ନାଭିକ୍ଷେତ୍ର। ମା ସାବିତ୍ରୀ ବେଶରେ ଦର୍ଶନ ଦେବେ, ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବେ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ।
ମାନେ ବାପା ଗୋସାପ ଅମଳରୁ ଆମେ ପୂଜା କରି ଆସୁଛୁ ଏବଂ ମାଆଙ୍କ ଦୟାରୁ ଆମେ ଭଲରେ ଅଛୁ।
କ'ଣ ବିଶ୍ୱାସ ରହିଛି ମାଆଙ୍କ ପାଖକୁ ଆସିକି? ଆପଣଙ୍କର କ'ଣ ବିଶ୍ୱାସ ରହିଛି?
ମାଆଙ୍କ ପାଖରେ ଆସିକରି ଆମେ ଭଲରେ ଅଛୁ, ଆମର ଅସୁବିଧା ସୁବିଧା କିଛି ରହୁନାହିଁ।
ପ୍ରାୟ 50,000 ଭକ୍ତଙ୍କର ସମାଗମ ଆଶା କରୁଛୁ। ସକାଳୁ ସକାଳୁ ମାଆଙ୍କର ରୀତିନୀତି ଅନୁସାରେ ମହାସ୍ନାନ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଦିନସାରା ମଧ୍ୟ ଯେଉଁ କାର୍ଯ୍ୟ ସାରଣୀ ହୋଇଛି, ସେ ଅନୁସାରେ ପୂଜା ରୀତିନୀତି ଅନୁସାରେ ଚାଲିବ ଏବଂ ସନ୍ଧ୍ୟା ସମୟରେ ଭକ୍ତଙ୍କର ମନୋରଞ୍ଜନ ନିମନ୍ତେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମାଆଙ୍କର ଗୋଟେ ପ୍ରସିଦ୍ଧ ପର୍ବ, ଆଉ ଗୋଟିଏ ଦିନ ହେଉଛି ମହାଷ୍ଟମୀ, ସେ ମଧ୍ୟ ପ୍ରସିଦ୍ଧ ପର୍ବ। ଏ ଦୁଇଟି ଦିନକୁ ମୁଁ କେବେ ହେଲେ, ଗତ 50 ବର୍ଷ ପ୍ରାୟ ହେଲାଣି, ମୁଁ କେବେ ହେଲେ ମିସ୍ କରିନାହିଁ। ପ୍ରତିବର୍ଷ ଏଇ ଜନ୍ମଦିନରେ ଆସେ, ଏଇ ମହାଷ୍ଟମୀରେ ଆସେ ଏବଂ ମାଆଙ୍କର ଦର୍ଶନ କରେ, ମାଆଙ୍କର ସାନ୍ନିଧ୍ୟ ଲାଭ କରେ, ମାଆଙ୍କର କୃପା ଭିକ୍ଷା କରିକି ଯାଏ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମଗ୍ର ଯାଜପୁରବାସୀ ମାଆଙ୍କର ଦୟାରେ ରହନ୍ତୁ।
ଦେଖୁଥିଲେ, ମନ୍ଦିର ପ୍ରାଙ୍ଗଣ ଭିତରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଆଉ ତାପରେ ବି ଏମିତି ଦିନସାରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବ। ଯାଜପୁର ଟାଉନରୁ ମୁଁ ସସ୍ମିତା, କଳିଙ୍ଗ ଟିଭି ରିପୋର୍ଟର ଦିଦି।